ସାରସକଣା ବ୍ଲକ ଅଧୀନସ୍ଥ ଜାଲଦା ପଞ୍ଚାୟତ ପରିସରରେ 20 ତାରିଖ ଶନିବାର ସକାଳ 8 ଘଟିକା ସମୟରେ ଜାଲଦା ସରପଞ୍ଚ ନିନି ନାୟକଙ୍କ ସଭାପତିତ୍ୱରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାର୍ମର୍ସ ଟ୍ୱିଟର ସ୍ୱେଚ୍ଛାସେବୀ ସଂଗଠନ ଓ ଉମାଶଙ୍କର ସବୁଜ ଦୁନିଆର ମିଳିତ ଆନୁକୂଲ୍ୟରେ ଆୟୋଜିତ କୃଷକ ପ୍ରଶିକ୍ଷଣ ଶିବିରରେ ଜାଲଦା ପଞ୍ଚାୟତର ଗ୍ରାମ୍ୟ କୃଷି ଅଧିକାରୀ ରାଜେଶ କୁମାର ଘୋଷଙ୍କ ପରିଚାଳନାରେ ପରିଚାଳିତ ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତର ନାୟବ ସରପଞ୍ଚ ସତୀଶ ଚନ୍ଦ୍ର ପାଳ, ପଞ୍ଚାୟତ କୃଷକ ସାଥୀ ଦେବବ୍ରତ ପାଳଙ୍କ ସହିତ ପଞ୍ଚାୟତର ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ସ୍ୱୟଂ ସହାୟିକା ଗୋଷ୍ଠୀର ସିଆର୍ପି, ଏମ୍ବିକେ ଙ୍କ ସହିତ ପଞ୍ଚାୟତର 11 ଗୋଟି ୱାର୍ଡର ସଭ୍ୟା ସଭ୍ୟଙ୍କ ସହିତ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଏଥିରେ ସ୍ୱେଚ୍ଛାସେବୀ ସଂଗଠନର ଟ୍ରେନର ସୁମନ କୁମାର ରାଉତ ଓ କ୍ଷମା ମାଝୀ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ରାସାୟନିକ ସାରଠାରୁ ଦୂରେଇ ରହି ଜୈବିକ ସାରକୁ ଚାଷରେ ବ୍ୟବହାର କରି କିପରି ଲାଭବାନ ହୋଇପାରିବେ, ତା ସହିତ ମାଟିର ଉର୍ବରତାକୁ ବଜାୟ ରଖିବାର ବିଭିନ୍ନ ଦିଗ ଉପରେ ଚାଷୀମାନଙ୍କୁ ଉପଦେଶ ଦେଇଥିଲେ। ଚାଷରେ ଜୈବିକ ସାର ବ୍ୟବହାର କରି ମାଟିର ଉର୍ବରତା ବୃଦ୍ଧି କରିବା, କମ୍ ଖର୍ଚ୍ଚରେ ଅଧିକ ଫସଲ ଅମଳ କରି ଲାଭଜନକ ହେବା ସହିତ ଦେଶର ମାନଦଣ୍ଡକୁ ସୁଦୃଢ଼ କରିବା ସହିତ ସମାଜରେ ପ୍ରତିଷ୍ଠିତ ହେବା ଉପରେ ଚାଷୀଙ୍କୁ ତାଲିମ ଦେଇଥିଲେ। ଏଥିସହିତ ପଞ୍ଚାୟତର 11 ଗୋଟି ୱାର୍ଡରୁ ଉପସ୍ଥିତ ଥାଇ ତାଲିମ ଗ୍ରହଣ କରିଥିବା ଚାଷୀମାନଙ୍କୁ ପଞ୍ଜୀକୃତ କରି ଆଗାମୀ ଚାଷ ସମୟରେ ସବସିଡି ଆକାରରେ ରିହାତି ମୂଲ୍ୟରେ ଉନ୍ନତ କିସମର ଧାନ ବିହନ ଓ ବିଭିନ୍ନ କିସମର ପର୍ଯ୍ୟାୟକ୍ରମେ ଚାଷର ଆବଶ୍ୟକତା ହେଉଥିବା ଜୈବିକ ସାର ଓ କୀଟନାଶକ ଔଷଧ ରିହାତି ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚାଷୀମାନଙ୍କୁ ବାର୍ତ୍ତା ଦିଆଯାଇଛି।
ଓଡ଼ିଶା ଲାଇଭରୁ କହୁଥିଲି। ଆପଣଙ୍କ ତ ପ୍ରଥମ ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଜାଲଦା ଜିପିର ଗ୍ରାମ ସେବକ ଅଛି। ଏଠି ଆପଣଙ୍କର ଉମାଶଙ୍କର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ, ସେ ପ୍ରତ୍ୟେକ ମାନେ ଆପଣଙ୍କ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ସବୁ ଲୋକଙ୍କୁ କହୁଛନ୍ତି, ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ପ୍ରଣାଳୀ ବାବଦରେ ଅବଗତ କରୁଛନ୍ତି। ତା ଫଳରେ ଚାଷୀମାନଙ୍କ ସୁବିଧା ହେବ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ଏଠି ଲୋକଙ୍କର କ'ଣ ସୁବିଧା ରହୁଛି, ତା ବାବଦକୁ ଟିକେ କହିବେ।
ସେମାନେ ସେଇ ସ୍ୱେଚ୍ଛାସେବୀ ସଂଗଠନ କହିବା ଅନୁସାରେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼, ନାଁ, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଉଛି। ସେଇମାନଙ୍କୁ ସେମାନେ ଜୈବିକ ସାର ସୁବିଧାରେ ଦେବେ, ସବସିଡ଼ି ଦେବେ ବୋଲି ସେମାନେ କହୁଛନ୍ତି।
ଆଜ୍ଞା, ସେ କିଏ କହୁଛନ୍ତି? କିଏ କହୁଛନ୍ତି? ଏଇ ଯେଉଁ ଜୈବିକ ସାର ଯେଉଁ ଇଏ କରିବେ, ସେ କିଏ କହୁଛନ୍ତି?
ସେ ତାଙ୍କର ଯିଏ ଆସନ୍ତି, ଉମାଶଙ୍କର ଟିଚର ଅଛନ୍ତି, ତାଙ୍କର ଯିଏ ଅଛନ୍ତି ମାଷ୍ଟର ଟ୍ରେନର।
ଆଜ୍ଞା, ତାହେଲେ ସେ ସାରଙ୍କ କହିବା ମାଧ୍ୟମରେ ଏଇ ଆଲୋଚନାଟି, କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଯେଉଁ ତଥ୍ୟ ଦେଇଥିବାରୁ।